ଓଡ଼ିଶାରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ କଟକ ଯାଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ନେତାଜୀ ମ୍ୟୁଜିୟମ ପରିଦର୍ଶନ ସହ ଜିଲ୍ଲା ସଂସ୍କୃତି ଭବନରେ କଲେ ଉଦ୍ଘାଟନ। ନେତାଜୀଙ୍କୁ କହିଲେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ ଡାକିଲେ ରାଜ୍ୟ ସରକାର। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମହାନଦୀ ସମସ୍ୟାକୁ ନେଇ ହେବାକୁ ଥିବା ସର୍ବଦଳୀୟ ବୈଠକ ବାତିଲ। ପରବର୍ତ୍ତୀ ତାରିଖ ଧାର୍ଯ୍ୟ ପରେ ବସିବ ସର୍ବଦଳୀୟ ବୈଠକ। ନବରଙ୍ଗପୁର ଜିଲ୍ଲା କୋରିଙ୍ଗା ରେଞ୍ଜ ନୁନୁପାଣି ଗାଁରେ କଲରାପତରିଆ ବାଘ ଛାଲ ଜବତ। 5 ଲକ୍ଷ ଟଙ୍କାରେ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ ଟିମ୍। 3 ଜଣଙ୍କୁ ଗିରଫ କରି ଚଳାଇଛି ତନାଘନା। ପୁରୀ ନବକଳେବର ରୋଡରେ ମହିଳାଙ୍କ ଉପରେ ଚଢ଼ିଗଲା ବସ୍। ଗୁରୁତର ଅବସ୍ଥାରେ ମହିଳା ପୁରୀ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ପରେ ଉତ୍ତେଜନା। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ବସ୍କୁ ଅନ୍ୟ ରୁଟ୍ରେ ଚଳାଇବାକୁ କଲେ ଦାବି। ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନରେ ଅଘଟଣ। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। କାରଣ ଅସ୍ପଷ୍ଟ। ବନ୍ଦ ରହିଛି ଟ୍ରେନ୍ ଚଳାଚଳ। ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ତଦାରଖରେ ମରାମତି। ଗଞ୍ଜାମ ପାଟପୁର ଥାନା ଇଲାକାରେ ପୁଣି ଚୋରି। ଘର ବାରିପଟେ ପଶି କବାଟ ତାଡ଼ି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 4 ଦିନରେ 10ଟି ଘରୁ ଚୋରି ପରେ ଭୟଭୀତ ଗ୍ରାମବାସୀ। ପୁଲିସର ତଦନ୍ତ ଜାରି। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ରାୟପୁରରେ ହେବ ଟକ୍କର। ସିରିଜ 1-0 ଆଗୁଆ ଟିମ୍ ଇଣ୍ଡିଆ। ଆଜିର ମୁକାବିଲା ଜିତି ଲିଡ୍ ନେବାକୁ କରିବ ଉଦ୍ୟମ। ସେପଟେ ସ୍ଥିତି ବରାବର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ କିୱି ଟିମ୍।